ହେମନ୍ତ ବିଶ୍ଵାଳ ହେଲେ ସାଂସଦଙ୍କ ବ୍ଲକ ପ୍ରତିନିଧି। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଡୁଙ୍ଗୁରିପାଲି ବ୍ଲକ ପ୍ରତିନିଧି ଭାବରେ ହେମନ୍ତ ବିଶ୍ଵାଳଙ୍କୁ ମନୋନୀତ କରିଛନ୍ତି। ହେମନ୍ତ ବିଶ୍ଵାଳ ସୁବର୍ଣ୍ଣପୁର ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଅଛନ୍ତି। ସେ ଜଣେ ବିଜେପିର ଦକ୍ଷ ଯୁବ ସଂଗଠକ ଭାବରେ ବେଶ୍ ପରିଚିତ। ସେ ପୂର୍ବରୁ ମଧ୍ୟ ସାଂସଦଙ୍କ ପ୍ରତିନିଧି ରହିଥିଲେ। ତେଣୁ ତାଙ୍କୁ ଏହି ଦାୟିତ୍ୱ ମିଳିଥିବାରୁ ହେମନ୍ତ ବିଶ୍ଵାଳ ଡୁଙ୍ଗୁରିପାଲି ବ୍ଲକରେ ହେଉଥିବା ଦୁର୍ନୀତି ଉପରେ ସ୍ୱର ଉତ୍ତୋଳନ କରିବେ ବୋଲି କହିବା ସହିତ ବ୍ଲକର ଉନ୍ନତି ଦିଗରେ କାର୍ଯ୍ୟ କରିବେ ବୋଲି କହିଥିଲେ। ତାଙ୍କୁ ଏହି ପଦ ମିଳିବା ପରେ ଡୁଙ୍ଗୁରିପାଲିର ବିଭିନ୍ନ ମହଲରୁ ହେମନ୍ତଙ୍କୁ ସ୍ୱାଗତ କରାଯାଇଛି।
ଦେଖୁନ୍, ମାନ୍ୟବର ଲୋକପ୍ରିୟ ସାଂସଦ ଆମର ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ବ୍ଲକ ପ୍ରତିନିଧି ଭାବେ ମୋତେ ନିଯୁକ୍ତି କରିଥିବାରୁ ପହଲା ତାଙ୍କୁ କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛେଁ। ଏବଂ ଗତ ଥର ଆମେ ଯେନ୍ ଗଲା ନିର୍ବାଚନରେ ଯେନ୍ଟା ବି ଆମେ ଡୁଙ୍ଗୁରିପାଲି ବ୍ଲକରେ ଭୋଟ ପାଇଥିଲୁ, ସେ ଭୋଟ ଆମର ନେତୃତ୍ୱରେ ନାଇଁ, ସେ ସମସ୍ତଙ୍କ ନେତୃତ୍ୱରେ ହେଇଥିଲା। ଆମର ସବୁ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତା, ପଦାଧିକାରୀ, କାର୍ଯ୍ୟକର୍ତ୍ତା ସମସ୍ତଙ୍କର ବହୁମୂଲ୍ୟ ପରିଶ୍ରମରେ ଆମେ ଡୁଙ୍ଗୁରିପାଲି ବ୍ଲକ ସାଂସଦରେ ଆମେ ଲିଡ୍ କରିଥିଲୁ ଏବଂ ବିଧାୟକ ପ୍ରାର୍ଥୀ ଆମର ଅଳ୍ପ ଭୋଟ ବ୍ୟବଧାନରେ ଆମେ କମ୍ ହେଇଥିଲା ଆମର ଡୁଙ୍ଗୁରିପାଲି ବ୍ଲକରେ। ଫିର୍ ବି ଆଗାମୀ ଦିନରେ ଆମକୁ ଡୁଙ୍ଗୁରିପାଲି ବ୍ଲକରେ ମଜବୁତ ସଂଗଠନ ବନାବାର ଅଛି ଏବଂ ଜନସାଧାରଣଙ୍କ କାମ କରବାର ଅଛି। ମୁଖ୍ୟ କାମ ଦିନ ରାତ ପରିଶ୍ରମ କରିକିରି ଆମେ ସାଧାରଣ ଜନତାର କାମରେ କେମିତି ଆସିପାରମୁ, ସେ ଦିଗରେ ଆମେ କାମ କରମୁ। ଆଉ ନିଶ୍ଚିତ ଭାବେ ଡୁଙ୍ଗୁରିପାଲି ବ୍ଲକର ଏବେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଥିର୍ଲାଗି ବହୁତ ପରିମାଣରେ ଉନ୍ନତିମୂଳକ କାମ ହେବା। ଆଉ ବିଭିନ୍ନ ସମସ୍ୟା ଯେନ୍ ଲଟକିକି ରହିଛେ, ବିଭିନ୍ନ ଉନ୍ନତିମୂଳକ କାମ ଯେନ୍ ଅଟକିକି ରହିଯାଇଛେ, ସେ କାମ ବି ଅଗ୍ରଗତି ହେବା। ଆଉ ଡୁଙ୍ଗୁରିପାଲି ବ୍ଲକ ଗୋଟେ ବିକଶିତ ବ୍ଲକ ହେବା, ଇ ଦିଗରେ କାମ କରାଯିବା। ଆଉ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା। ସବୁ ଦୁର୍ନୀତିର ତଦନ୍ତ ହେବା, ଯେତିକି ବି ଦୁର୍ନୀତି ହେଇଛେ ସମସ୍ତଙ୍କର ମୁଖା ଖୋଲିବା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଦୁର୍ନୀତି ମୁକ୍ତ ଡୁଙ୍ଗୁରିପାଲି ବ୍ଲକ ହେବା।